ଜଗତସିଂହପୁର କଲେକ୍ଟରଙ୍କ ଘରଟା ହେଉଛି ତିର୍ତ୍ତୋଲ। ନୋଟିଫିକେସନ୍ ହେଇଗଲାଣି 3ରେ, ନଭେମ୍ବର 3ରେ ଭୋଟ ହେବ। ତାଙ୍କ ନିଜ ଘରଟା ତିର୍ତ୍ତୋଲ। ଗୋଟେ ଜିଲ୍ଲାପାଳ କେମିତି ତିର୍ତ୍ତୋଲରେ ଜନ୍ମ ହେଇକରି ତିର୍ତ୍ତୋଲ ଜଗତସିଂହପୁର କଲେକ୍ଟର ରହିବ? ଏଇଟା ଭାରତ ପୃଥିବୀ ଇତିହାସରେ କେଉଁଠି ନାହିଁ। ସେ ଚାରିଆଡ଼େ ବୁଲିକିରି ମୋଟିଭେଟ୍ କରୁଛନ୍ତି ଶାସକ ଦଳକୁ ଶଙ୍ଖକୁ ଜିତେଇବା ପାଇଁ। ଇଏ କ'ଣ ଗୋଟେ କଲେକ୍ଟର କର୍ତ୍ତବ୍ୟ? ତୁମେ ଆମ ପବ୍ଲିକ୍ ମନି ଦରମା ପାଉଛ, ତୁମେ ଗୋଟେ ଆସି ପବ୍ଲିକ୍ ଗୋଟେ ୱାର୍କର ଭଳିଆ ଗୋଟେ ଦଳର କାମ କରୁଛ। ତେଣୁ ନିୟମ ହେଉଛି ଯେଉଁ ଜିଲ୍ଲାର ଯେ କଲେକ୍ଟର ଥିବ ସେ ଜିଲ୍ଲାରେ ଭୋଟ ଥିଲେ ରହିପାରିବେନି। ତେଣୁ ତିର୍ତ୍ତୋଲରେ ଭୋଟ ଅଛି। ତାଙ୍କ ବାପାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ମହାପାତ୍ର, ଶଙ୍ଖେଶ୍ୱର ପଞ୍ଚାୟତ, ତାଙ୍କ ଗାଁ ତିର୍ତ୍ତୋଲ, ସଂଗ୍ରାମ କେଶରୀ ମହାପାତ୍ର। ତାଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ନୀତି ଆଦର୍ଶ ଇଲେକ୍ସନ କମିଶନର ଯେଉଁ ଅଛି, ନିଷ୍ଠାର ସହ ନିର୍ବାଚନ ହେବ। ଯଦି ନିଷ୍ଠାର ସହ ହେବ, ଏ କଲେକ୍ଟର ବିଦାୟ ହେବ।